ନମସ୍କାର, ଜୟ ଜଗନ୍ନାଥ। ଆମେ କଥାରେ ଅଛି, ଭେକ ଥିନ ଭିକ ମିଳେ। ଠିକ୍ ସେଇଭଳିଆ ଆମେ ଏଇ ଯେଉଁ ଫଟୋ ଭିଡ଼ିଓ ଗୁଡ଼ାକ ମୁଁ ଆପଣଙ୍କୁ ପଠାଉଛି, ଯେଉଁ ଫଟୋ ଗୁଡ଼ାକ ଆପଣଙ୍କୁ ଦେଉଛି, ଦେଖାଉଛି ଆପଣଙ୍କୁ, ଏଗୁଡ଼ାକ ସମସ୍ତେ ଡ୍ରାଇଭର। କାହାକୁ ଆପଣମାନେ ସମ୍ମାନ ଦେବେ? ମୁଁ କହି ରଖିବା ପାଇଁ ଚାହେଁ, କାହାକୁ ଆପଣମାନେ ସମ୍ମାନ ଦେବେ? ମୁଁ ଆପଣଙ୍କୁ ତରିକା ଡ୍ରାଇଭରଙ୍କର ଫଟୋ ଦେଖିବା ପାଇଁ ଚାହୁଁଛି। ଏ ଫଟୋ ଦେଖି ସାରିବା ପରେ ଆପଣମାନଙ୍କ ଭିତରେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆକ୍ଚୁଆଲି କାହାକୁ ଆପଣ ସମ୍ମାନ ଦେବେ। କାରଣ କ'ଣ ନା, ଭେକ ଦେଖିଲେ ଭିକ ମିଳେ, ଠିକ୍ ସେଇଭଳିଆ ପରିସ୍ଥିତି। ଧରାଯାଉ ଯେଉଁ ଡ୍ରାଇଭରଟି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିଥିବ, ନିଶ୍ଚିତ ଭାବରେ ତାକୁ ହଠାତ୍ ଜଣେ ଲୋକ ଆସି ଯଦି ଗାଡ଼ି ଅଟକେଇକି ପଦେ କହିବ କି ଗୋଟେ ଅଫିସର ପଦେ କହିବ କି ଗୋଟେ ପୋଲିସ ଭାଇ ମାନେ କିଛି କହିବେ, ନିହାତି ଭାବରେ ତିନିଥର ଚିନ୍ତା କରି ଗୋଟେ ଡ୍ରେସ୍, ଭଲ ଡ୍ରେସ୍ ପିନ୍ଧିଛି, କଥାବାର୍ତ୍ତା ଭଲ ବ୍ୟବହାର କଲେ। ଆଉ ଯେଉଁମାନେ ହାଫ୍ ପ୍ୟାଣ୍ଟ ଗେଞ୍ଜି ପିନ୍ଧୁଛନ୍ତି, ଆପଣ ତାଙ୍କ ପାଇଁ ଗୋଟେ ଅଲଗା ବ୍ୟବହାର। ସେଥିପାଇଁ ଅନୁରୋଧ କରିବି, ଆପଣମାନେ ଭଲ ଡ୍ରେସ୍ ପିନ୍ଧନ୍ତୁ। ମାନେ ଧର ଗୋଟେ ସିକ୍ୟୁରିଟି ଭାଇଟି କି ଯେଉଁମାନେ କାମ କରୁଛନ୍ତି, ତାଙ୍କ ଡ୍ରେସ୍କୁ ଦେଖନ୍ତୁ, ପୁରା ଚିକଣ ଚାକଣ, ଆଇରନ୍ ଦିଆହେଇଥିବ। କିନ୍ତୁ ଆମେମାନେ ପଇସା ରୋଜଗାର କରୁଛନ୍ତି, ଦରମା ପାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ସେଇ ଛିଡ଼ା ଗଞ୍ଜି, ଛିଡ଼ା ପ୍ୟାଣ୍ଟ ପିନ୍ଧିକିରି କମ୍ ସେ କମ୍ ଆମେ ତାକୁ କ'ଣ ଗାଡ଼ି ଚଲାଉଛି ଆଉ କ'ଣ। ନିଜ ସମ୍ମାନ ନିଜ ହାତରେ। ଅନୁରୋଧ କରିବି, ସମସ୍ତେ ଡ୍ରେସ୍ କୋଡ଼୍ରେ, ଫୁଲ୍ ଡ୍ରେସ୍ କୋଡ଼୍ରେ ରୁହନ୍ତୁ। ତା ସହିତ ଆପଣମାନେ ନିଶ୍ଚିତ ଭାବରେ ଭଲରେ ରୁହନ୍ତୁ। କାରଣ ଧର ଯେଉଁ ଆଜି ଗାଧୋଇବା ପାଇଁ ପାଣି ମିଳୁନି, ଏଇଟା ନିଶ୍ଚିତ ଭାବରେ କଥା। ଯଦି ଗାଧୋଇବା ପାଇଁ ପାଣି ମିଳୁନି, କମ୍ ସେ କମ୍ ଆମେ ଡ୍ରେସ୍ ତ ଚେଞ୍ଜ କରିପାରିବା ନା, ଅନ୍ତର୍ବସ୍ତ୍ର ତ ଚେଞ୍ଜ କରିପାରିବା ନା। ଆମ ଦେହଟା ନ ଗନ୍ଧେଇବା ଦରକାର, ଆମକୁ ରୋଗ ନ ହେବା ଦରକାର। ଆମ ପରିବାର ଆମକୁ ଅନେଇଛନ୍ତି। ଆମେ ଯଦି ଗନ୍ଦା ପ୍ୟାଣ୍ଟ ସାର୍ଟ ପିନ୍ଧିକି ନ ମାନେ ଗନ୍ଧିଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରହିବା, ଲୋକ ଆମକୁ ଖରାପ ଭାବିବା ସହିତ ଆମ ପରିବାର ମଧ୍ୟ ଆମକୁ ଖରାପ ଭାବିବ ନିଶ୍ଚିତ ଭାବରେ। ତ ଆମକୁ ନିଜକୁ ବଦଳାଇବାକୁ ପଡ଼ିବ, ଆମର ପରବର୍ତ୍ତୀ ପିଢ଼ିମାନଙ୍କୁ ମଧ୍ୟ ବଦଳ। ଜୟ ଜଗନ୍ନାଥ। ନିହାତି ଭାବରେ କଥାଟି ସତ, କିନ୍ତୁ ହୁଏତ ଡ୍ରାଇଭର ଭାଇମାନେ କିଛି ମୋତେ ଗାଳି ଦେଇପାରନ୍ତି। ଆକ୍ଚୁଆଲି ସତ କଥା। କମେଣ୍ଟ ମାଧ୍ୟମରେ ଜଣାଇବେ ଠିକ୍ ନା ଭୁଲ। ଜୟ ଜଗନ୍ନାଥ।